ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର ମେଷ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ପ୍ରଥମେ ଜାଣିବା ଏ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ 15 ଜୁନରୁ ମିଥୁନ ରାଶିଗତ ଗୋଚର କରିବେ ଏବଂ ଶ୍ରୀ ମଙ୍ଗଳ 18 ଜୁନରୁ ମୀନ ରାଶିଗତ ଗୋଚର କରିବେ। ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ ମିଥୁନ ରାଶିରେ ଗୋଚର କରିବେ ଏବଂ ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ଧନୁ ରାଶିଗତ ଗୋଚର କରିବେ। ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ ବୃଷ ରାଶିରେ ଗୋଚର କରିବେ ତଥା ଶ୍ରୀ ଶନି ମକର ରାଶିରେ ଗୋଚର କରିବେ। ରାହୁଙ୍କ ଗୋଚର ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଗୋଚର କରିବେ। ତ ଆସନ୍ତୁ ଜାଣିବା ଜୁନ ମାସର ମେଷ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଜୁନ ମାସଟି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କାରୋବାର ଓ ବ୍ୟବସାୟ ପାଇଁ ଉତ୍ତମ ରହିବ। ଆପଣଙ୍କୁ କୌଣସି ଯୋଜନାର ସଞ୍ଚାଳନ ହେତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଉଚ୍ଚ ଅଧିକାରୀଙ୍କ ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ଏହି ମାସ ଆପଣଙ୍କୁ କାରୋବାର ଓ କ୍ୟାରିୟର ଜୀବନରେ ଉତ୍ତମ ଲାଭ ହେବାର ସମ୍ଭାବନା ରହିଛି, କାହିଁକି ନା ଧନ ଭାବଗତ ଶୁକ୍ର ଓ ପରାକ୍ରମ ଭାବଗତ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ କାର୍ମିକ ଏବଂ ବ୍ୟାପାରିକ ଆବଶ୍ୟକତାକୁ ପୂରଣ କରିବ। କିନ୍ତୁ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ଆପଣ ନିଜ ପରିଜନ ଓ ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ, କାହିଁକି ନା ସୂର୍ଯ୍ୟ ଏବଂ ବୁଧ ଗ୍ରହ ଆପଣଙ୍କୁ କିଛି କାର୍ଯ୍ୟରେ ଆଶ୍ୱସ୍ତ ପ୍ରଦାନ କରିବେ। ପାରିବାରିକ ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ପ୍ରେମକାରକ ଗ୍ରହ ଗ୍ରହଣ ପ୍ରଭାବରେ ରାହୁଙ୍କ ସହିତ ରହିବ, ଯାହା ଫଳରେ ଆପଣଙ୍କୁ ସାବଧାନ ରହି ଚଳିବାକୁ ପଡ଼ିବ। ମେଷ ରାଶିର ବ୍ୟକ୍ତିଙ୍କୁ ନିଜ ଆୟ ଏବଂ ବ୍ୟୟର ସନ୍ତୁଳନ ରଖି ଚଳିବାକୁ ହେବ, କାହିଁକି ନା ଲାଭ ଭାବର ସ୍ୱାମୀ କର୍ମ ଭାବରେ ସ୍ୱଗ୍ରହୀ ହୋଇ ଗୁରୁଙ୍କ ସହିତ ଗୋଚରୀୟ ସ୍ଥିତିରେ ରହିବେ, ଯାହା ଫଳରେ ଆପଣଙ୍କୁ କିଛି ନା କିଛି ଅର୍ଥ ଲାଭ ମିଳିବା ଲାଗି ରହିବ। ଆପଣଙ୍କ ଜରୁରୀ କାର୍ଯ୍ୟରେ ଗତି ଆସିବ, କିନ୍ତୁ ସୁଖ ଏବଂ ସୁବିଧାକୁ ଉଚ୍ଚ କରିବା ପାଇଁ ଆପଣଙ୍କୁ ଆର୍ଥିକ ପ୍ରୟାସ କରିବାକୁ ପଡ଼ିବ। ଏହି ମାସରେ ଶୁଭ ଗ୍ରହ ଗୁରୁଙ୍କ ଗୋଚର କାରଣରୁ ଆପଣ ନିଜ ଆର୍ଥିକ ସ୍ଥିତିକୁ ଉତ୍ତମ ଓ ସୁଦୃଢ଼ କରିବାରେ ସଫଳ ହେବେ। ମେଷ ରାଶି ବ୍ୟକ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ଡିଗ୍ରୀ, ଡିପ୍ଲୋମାର କୋର୍ସ ବା ସଞ୍ଚାଳନରେ ପ୍ରଗତି ଅର୍ଜନ କରିବା ପାଇଁ ବୁଝି ବିଚାରି ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି, କାହିଁକି ନା ଅବସରର ପ୍ରୟୋଗ କରି ଲାଭ ପାଇବା ପାଇଁ ଆପଣଙ୍କୁ ସୂର୍ଯ୍ୟଙ୍କ ପ୍ରଭାବ, ମଙ୍ଗଳଙ୍କ ପରାକ୍ରମ ତଥା ବୁଧଙ୍କ ବିବେକର ପ୍ରୟୋଗ କରିବାକୁ ପଡ଼ିବ, କାହିଁକି ନା ବିଦ୍ୟା ଭାବର ସ୍ୱାମୀ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ ତ ରାହୁର ଗ୍ରହଣ ଲାଗିବ, ଯାହା ଫଳରେ ଜ୍ଞାନକୁ ଉଚ୍ଚ କରିବା ଓ ଶୈକ୍ଷିକ ପ୍ରଗତି ଅର୍ଜିତ କରିବାରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ମେଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ ସ୍ଫୂର୍ତ୍ତି ଓ ସୁସ୍ଥ ରହିବେ, କିନ୍ତୁ ଲଗ୍ନେଶଙ୍କ ସମ୍ବନ୍ଧ ବ୍ୟୟ ଭାବରେ ହେବା କାରଣରୁ ଆପଣଙ୍କୁ କିଛି ନା କିଛି ଶାରୀରିକ ପୀଡ଼ା ଏବଂ କଷ୍ଟ ହେବାର ଆଶଙ୍କା ରହିଛି। ଆଖି, ମୁଣ୍ଡ ତଥା ଗଳା ଆଦିର ପୀଡ଼ା ଚିନ୍ତାର ସ୍ଥିତି ଉତ୍ପନ୍ନ କରିବ। ଏହି ମାସରେ ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର ମେଷ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।